Hello ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଟମାଟୋ ଆଉ ପିଆଜ ଚଟଣି recipe share କରିବି, ଯେଉଁଟାକି idli, dosa ଆଉ ଚକୁଳି ସହିତ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି medium ସାଇଜ୍ର ଦୁଇଟା ଟମାଟୋ, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ 8-10 କୋଳ ରସୁଣକୁ କାଟିକି ନେଇଛି। ଲୁଣ, ଗୁଡ଼, ଧନିଆ ପତ୍ର ଆଉ ଗୋଟା ଜିରା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର recipe.